କୁହୁକ ୱାସିଂ ମେସିନ୍। ବିମଳା ଘରେ ବସିକି ଟିଭି ସିରିଏଲ ଦେଖୁଥିଲା। ବାହାରେ ବାଦଲ ଗରଜି ଗରଜି ବର୍ଷା ହଉଥିଲା। ସେଇ ବର୍ଷାକୁ ଦେଖିକି ବିମଳାର ସ୍ୱାମୀ ପ୍ରକାଶ କହିଲା,
ବିଜୁଳି ମାରୁଛି, ସେ ଟିଭିଟା ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା।
ଆରେ, ବାହାରେ ଯଦି ବିଜୁଳି ମାରୁଛି ତ ମୁଁ ଭିତରେ ଟିଭି କାଇଁ ବନ୍ଦ କରିବି? ବଢିଆ ସିରିଏଲ ଦଉଛି, ତମେ ବି ଦେଖ ନା।
ଜୋରେ ବିଜୁଳି ମାରିବା କାରଣରୁ ଟିଭି ଖରାପ ହେଇଗଲା।
ଆରେ, ୟାକୁ କଣ ହେଲା? ଇଏ କାହିଁକି ବନ୍ଦ ହେଇଗଲା?
ମୁଁ କହିଥିଲି ନା ଟିଭିଟାକୁ ବନ୍ଦ କରିଦେ ବୋଲି।
ଆରେ ରେ, ମୁଁ ତ ଆଉ ସିରିଏଲ ଦେଖିପାରିବିନି।
କିଛି ସିରିଏଲ ଫିରିଏଲ ନାହିଁ, ଯା ଭିତରକୁ ଯାଇକି ଏ କପଡ଼ାକୁ ଧୋଇଦେ। କାଲି ମତେ କାମକୁ ବି ଯିବାର ଅଛି।
ତମେ କୁଆଡେ ଯାଉଛ?
ହଁ, ତୋ ପାଇଁ ସାଇକେଲ ଆଣିବାକୁ ଯାଉଛି। ସବୁଦିନ କୁଆଡ଼େ ଯାଏ, ଅଫିସ ଯିବିନି କି? ତୁ କପଡ଼ା କାଚିଦେ। ରହ, ସେ ୱାସିଂ ମେସିନରେ ଧୋଇବୁନି, ନହେଲେ ସେଇଟାକୁ ବି ଖରାପ କରିଦବୁ। ନିଜ ହାତରେ ହିଁ ଧୋଇବୁ।
ମୁଁ ଅଛି ନା, ତମେ ଯାଅ ଏଠୁ।
ବିମଳା ସବୁ ମଇଳା କପଡ଼ା ନେଇକି ବାଥରୁମ୍ ପାଖକୁ ଗଲା ଆଉ ଧୋଇବାକୁ ଲାଗିଲା। ସବୁ କପଡ଼ା ଭିଜେଇକି ସେ ଧୋଇବାକୁ ଲାଗିଲା ଆଉ ଗୋଟିଏ କପଡ଼ା ଧୋଇକି,
ହାୟ ରାମ, ମୋ ହାତ କାଟିଲାଣି। ଏତେ ବର୍ଷାରେ କପଡ଼ା କିଏ ଧୁଏ? ୱାସିଂ ମେସିନ୍ ଅଛି ନା, ସେଥିରେ ହିଁ ଧୋଇଦେବି।
ଯାଇକି ୱାସିଂ ମେସିନରେ କପଡ଼ା ପକେଇକି ଅନ୍ କରିଦେଲା। ଅନ୍ କରିବା ମାତ୍ରେ ହିଁ ୱାସିଂ ମେସିନରୁ ଜୋରେ ଆୱାଜ ଆସିଲା ଆଉ ବନ୍ଦ ହେଇଗଲା ଆଉ ମେସିନ୍ ବି ଖରାପ ହେଇଗଲା।
ଆରେ ରେ, ଲାଗୁଛି ଏଇଟା ବି ଖରାପ ହେଇଗଲା। ଏବେ କଣ କରିବି? ମୁଁ ତାଙ୍କ କଥାକୁ ନ ଶୁଣି ମୁଁ କପଡ଼ା ପକେଇଦେଲି। ଯଦି ସେ ଆସିକି ଦେଖିଦେଲେ, ମୁଁ ତ ଗଲି କାମରୁ। ଏବେ ମୁଁ କଣ କରିବି?
ବିମଳା ବର୍ଷାରେ ଭିଜିକି ଶାଶୁ ଘରକୁ ଚାଲିଗଲା।
କଣ କଥା କିରେ, ଏତେ ବର୍ଷାରେ ଆସିଗଲୁ, କଣ ହେଲା?
ସେ ଶାଶୁ ମା, ଆମ ଟିଭି ଖରାପ ହେଇଗଲା।
କହିକି ସେ କାନ୍ଦିବାକୁ ଲାଗିଲା।
ଯଦି ସେଇଟା ଖରାପ ହେଇଗଲା ତ ଏଥିରେ ତୋର କଣ ଦୋଷ? ଆଉ ଗୋଟେ କିଣିଦେବା। ଚାଲ, କାନ୍ଦିବା ବନ୍ଦ କର।
ମୁଁ ସେ ଟିଭି ଖରାପ ହବା ପାଇଁ କାନ୍ଦୁନି ଶାଶୁ ମା।
ତ ପୁଣି କଣ?
ଆପଣଙ୍କ ପୁଅ ଅଫିସ ଯାଉ ଯାଉ କହିଥିଲେ କି କପଡ଼ା ହାତରେ ହିଁ ଧୋଇବୁ, ୱାସିଂ ମେସିନରେ ଧୋଇବୁନି, ସେଇଟା ବି ଖରାପ କରିଦେବୁ, ଏହା କହିକି ଯାଇଥିଲେ।
ଆଚ୍ଛା।
ମୁଁ ତାଙ୍କ କଥା ମାନିଲିନି ଆଉ ମେସିନରେ କପଡ଼ା ଧୋଇବା ପାଇଁ ପକେଇଦେଲି ଶାଶୁ ମା। ଏବେ ସେଇ ମେସିନ୍ ବି ଖରାପ ହେଇଗଲା। ଆପଣଙ୍କ ପୁଅ ଫେରିବ ତ ଜଣା ନାହିଁ କଣ କରିବ। ଏଇଟା ଡର ମାଡୁଛି ମତେ ନହେଲେ।
ଏଇ ଡରରେ କୁକୁଡ଼ା ଘର ବାହାରକୁ ଯାଇକି ଅଣ୍ଡା ଦିଏ। ତୁ ତାକୁ ଡରୁଛୁ ସତ, କିନ୍ତୁ ତା କଥା ତୁ ଜମା ମାନୁନୁ।
ମୋ ଦ୍ୱାରା ଭୁଲ ହେଇଗଲା ଶାଶୁ ମା, ଆପଣ କିଛି କରନ୍ତୁ ନା। ସେ କାଲି ସକାଳେ କାମକୁ ଯିବେ, ସବୁ କପଡ଼ା ମଇଳା ହେଇକି ପଡ଼ିଛି।
ଠିକ ଅଛି, ଚୁପ୍ ହେଇଯା। ମୋ ପାଖରେ ଗୋଟିଏ ୱାସିଂ ମେସିନ୍ ଅଛି, ତାକୁ ନେଇକି ଧୋଇଦବୁ।
ଶାଶୁ ସେଇ ୱାସିଂ ମେସିନକୁ ଦେଲା ଆଉ ସେଟା ଦେଖିବାକୁ ବହୁତ ହି ଅଜବ ଦେଖାଯାଉଥିଲା।
ଇଏ କଣ ଶାଶୁ ମା, ଇଏ କଣ ଦେଖାଯାଉଛି? ଏଇଟା ୱାସିଂ ମେସିନ୍ ତ?
ଏଇଟା କୌଣସି ସାଧାରଣ ୱାସିଂ ମେସିନ୍ ନୁହେଁ, ମ୍ୟାଜିକାଲ ୱାସିଂ ମେସିନ୍।
କଣ? ଏଇଟା ମ୍ୟାଜିକାଲ?
ସବୁ ୱାସିଂ ମେସିନରେ ମଇଳା କପଡ଼ାକୁ ବି ଚମକଦାର ବନାନ୍ତି ନା, ସେଇଟା ଏହା କରିବା ଛଡ଼ା ଫାଟି ଯାଇଥିବା କପଡ଼ାକୁ ସିଲେଇ କରିକି ଦିଏ। ଆଉ ଯଦି ସେଥିରେ ପୁରୁଣା କପଡ଼ା ପକେଇବୁ ତ କିଛି ସମୟ ମଧ୍ୟରେ ନୂଆ କପଡ଼ା ହେଇଯିବ।
ସତରେ ଶାଶୁମା, ମତେ ଦିଅନ୍ତୁ ନା, ଆପଣଙ୍କ ମେସିନରେ ମୁଁ ସବୁ କପଡ଼ା ଧୋଇଦେବି।
ବିମଳା ୱାସିଂ ମେସିନ୍ ନେଇ ଘରକୁ ଆସିଗଲା। ପ୍ରକାଶର ସବୁ କପଡ଼ା ପକେଇକି ଧୋଇଦେଲା ଆଉ ତାପରେ,
ଶାଶୁମା କହିଥିଲେ ଏଇଟା ମ୍ୟାଜିକାଲ ୱାସିଂ ମେସିନ୍, ଗୋଟେ ଥର ଦେଖିନିଏ ମୁଁ।
ସେ ପ୍ରକାଶର ଗୋଟିଏ ସର୍ଟକୁ ଫାଡ଼ିକି ସେଇ ମେସିନରେ ପକେଇକି ଅନ୍ କରିଦେଲା। ତୁରନ୍ତ ମେସିନକୁ ଅଫ୍ କରିକି ସେ ସର୍ଟକୁ ବାହାରକୁ କାଢ଼ିକି ଦେଖିଲା।
ବିମଳା ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେଇ ଫଟା ସାର୍ଟ ଏକଦମ ନୂଆ ଭଳି ହେଇଗଲା।
ଆରେ ବାଃ, ସେ ବୁଢ଼ୀ ତ ଠିକ୍ କହିଥିଲା, ଏଇଟା ସତରେ ହିଁ ମ୍ୟାଜିକାଲ। ହଁ, ଏବେ ଯୋଉ ଟିଭି ଖରାପ ହେଇଯାଇଛି ନା, ଏଇ ମେସିନରେ ଯାହା ବି ପକାଅ ନୂଆ ବନିକି ବାହାରକୁ ବାହାରି ଆସୁଛି। ସେ ବୁଢ଼ୀ କହିଥିଲା। ଏବେ ଟିଭିରେ ସେଇ ଟିଭିକୁ ଏଥିରେ ପକେଇବି ତ ନୂଆ ଟିଭି ବାହାରକୁ ବାହାରିବ। ଆରେ ବାଃ, ସେ ଘରକୁ ଆସିକି କହିବେ ମୁଁ ବହୁତ ଭଲ କାମ କରିଛି। ଏମିତି ହିଁ କରିବି।
ବିମଳା ଟିଭିକୁ ନେଇକି ୱାସିଂ ମେସିନରେ ପକେଇକି ଅନ୍ କରିଦେଲା। ବାସ୍ କ'ଣ, ସେଇ ୱାସିଂ ମେସିନରୁ ବହୁତ ଧୂଆଁ ବାହାରିବାକୁ ଲାଗିଲା। ସେଇ ଧୂଆଁରୁ ପୁରା ଘରେ ଭର୍ତ୍ତି ହେଇଗଲା। ସେଇ ଧୂଆଁକୁ ଦେଖିକି ବାହାର ଲୋକ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କରିଦେଲେ। ଫାୟାର ୱାର୍କ ଲୋକ ଆସି ଘରେ ବହୁତ ପାଣି ପକେଇଲେ। ଜୋରେ ପାଣି ପକେଇବା କାରଣରୁ ବିମଳାର ସମ୍ପୂର୍ଣ୍ଣ ଛାତ ଉଡ଼ିଗଲା। ବିମଳା ଗୋଟିଏ କୋଣରେ ବସିକି,
କଣ ହେଇଗଲା ଇଏ? ନୂଆ ଟିଭି ବାହାର କରିବା କାରଣରୁ ପୁରା ଘର ହିଁ ଭାଙ୍ଗିଦେଲି ମୁଁ।
ଲୋଭି ବହୁ କୁହୁକ କେଶ ତେଲ। ଲୋଭି ବହୁ ଆଉ କୁହୁକ ତେଲ। ୟା ଆଗ କାହାଣୀରେ ଆମେ ଦେଖିଲେ ବିମଳା ଲୋଭରେ ନିଜ ଚୁଟି କେମିତି ହରେଇଲା। ନିଜର ସବୁ ଚୁଟି ଝଡ଼ିଯିବା କାରଣରୁ ବିମଳା ନିଜ ରୁମରେ ବସି କାନ୍ଦୁଥିଲା।
ମୋର କେତେ ଲମ୍ବା ଚୁଟି ଥିଲା, ଏବେ ତ ପୁରା ନାଣ୍ଡି ହେଇଗଲିଣି।
ଏମିତି କହି କାନ୍ଦୁଥିଲା। ତାକୁ ଏମିତି କାନ୍ଦୁଥିବାର ଦେଖି କମଳା ତା ପାଖକୁ ଆସିଲା ଆଉ କହିଲା,
ଏବେ କାନ୍ଦିବା ବନ୍ଦ କର ବିମଳା, ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମର କଣ ଅଛି? ତୁମ ଚୁଟି ତ ଠିକ ଅଛି ନା? ନାଣ୍ଡି ତ ମୁଁ ହେଇଯାଇଛି। ମୋର କେତେ ଲମ୍ବା ସୁନ୍ଦର ଓ ଘନ ଚୁଟି ଥିଲା, ସବୁ ଝଡ଼ିଗଲା।
ଆରେ, ଏବେ କାନ୍ଦିବା ବନ୍ଦ ବି କର। ଚାଲ, ଶାଶୁମାଙ୍କ ପାଖକୁ ଯିବା, ସେ କିଛି ଉପାୟ ବତେଇବେ।
ଏମିତି କହି ଦୁହେଁ ନିଜ ଶାଶୁ ପାଖକୁ ଗଲେ।
ମୋ ଚୁଟି ଶାଶୁ ମା।
କାନ୍ଦେନି ବିମଳା, କାନ୍ଦେନି। ଶାଶୁମା, ବିମଳାର ଚୁଟି ଫେରେଇ ଆଣିବାର କିଛି ତ ଉପାୟ ଥିବ। ଯେବେଠୁ ଚୁଟି ଝଡ଼ିଛି ଖାଲି କାନ୍ଦୁଛି। ବେଶୀ ଲୋଭ କଲେ ଏମିତି ହିଁ ପରିଣାମ ହୋଇଥାଏ।
ମୁଁ ଏମିତି ଭୁଲ ଆଉ କେବେ କରିବିନି ଶାଶୁ ମା। ଚୁଟି ଫେରି ଆସିବାର ଉପାୟ କୁହନ୍ତୁ ନା।
ଠିକ ଅଛି, ମୁଁ ତୋତେ ଗୋଟେ ତେଲର ଡବା ଦଉଛି। ଶୋଇବା ପୂର୍ବରୁ ବାସ୍ ଟିକେ ନିଜ ମୁଣ୍ଡରେ ଲଗେଇକି ଶୋଇପଡ଼ିବୁ। ସକାଳ ପର୍ଯ୍ୟନ୍ତ ତୋର କିଛି ତ ଚୁଟି ଆସିଯିବ। ଏମିତି ଯଦି ତୁ ପୁରା 2 ମାସ କରିବୁ ତ ତାହେଲେ ତୋର ସବୁ ଚୁଟି ଫେରି ଆସିଯିବ।
ଏତିକି କହି ଶାଶୁମା ଗୋଟିଏ ତେଲର ଡବା ବିମଳାକୁ ଦେଲେ। ବିମଳା ସେ ଡବା ଧରି ଖୁସି ଖୁସି ନିଜ ରୁମକୁ ଚାଲିଗଲା। ଶୋଇବା ପୂର୍ବରୁ ସେ ଟିକେ ତେଲ ତା ମୁଣ୍ଡରେ ଲଗେଇଦେଲା। ସକାଳୁ ଉଠି ସେ ଦେଖିଲା ତା ମୁଣ୍ଡରେ କିଛି ଚୁଟି ଉଠି ଯାଇଥିଲା। ଏମିତି ହିଁ 3-4 ଦିନ କଲା, କିନ୍ତୁ ଚତୁର୍ଥ ଦିନ ସେ ଭାବିଲା,
ଏମିତି ସବୁଦିନ ଟିକେ ଟିକେ ତେଲ ଲଗେଇବା ଅପେକ୍ଷା ଏକା ସହିତ ସବୁ ତେଲ ଲଗେଇ ନିଏ। ସକାଳୁ ଉଠିଲେ ମୋ ସବୁ ଚୁଟି ଫେରି ଆସିଥିବ। ହଁ, ଏଇଆ ହିଁ ଠିକ ହବ।
ଏମିତି ଭାବି ବିମଳା ସବୁ ତେଲ ନିଜ ଚୁଟିରେ ଲଗେଇଦେଲା ଆଉ ରାତିରେ ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା ତ ବିମଳା ମୁଣ୍ଡରେ ବହୁତ ଲମ୍ବା ଚୁଟି ଆସିଯାଇଥିଲା।
ଆରେ ବାহ, ମୋର ସବୁ ଚୁଟି ଆସିଗଲା। ଆରେ ବାହ, ମୋର ଲମ୍ବା ଓ ଘନ ଚୁଟି ଫେରି ଆସିଗଲା।
ବିମଳା ବହୁତ ଖୁସି ଥିଲା। ସେ ନିଜ ଚୁଟି ସହିତ ଖେଳି ଖେଳି ତାକୁ ଆଉଁସି ଆଉଁସି ଖୁସିରେ ଗୀତ ଗାଇ ଗାଇ ରାସ୍ତା ଯାଏଁ ପହଞ୍ଚିଗଲା।
बाल बाल देखो, ये मेरे बाल देखो, ये झड़ के वापस आ गए हैं मेरे बाल देखो, देखो जी, देखो जी, देखो जी, अरे बाल बाल देखो जी।
ଏମିତି ଗୀତ ଗାଇ ଗାଇ ସେ ରାସ୍ତାରେ ବହୁତ ଆରାମରେ ବୁଲିବାକୁ ଲାଗିଲା। ଦୂରରୁ ଗୋଟିଏ କ୍ଷୀରବାଲା ନିଜ ମୁଣ୍ଡରେ କ୍ଷୀରର ମାଠିଆ ଧରି ଆସୁଥିଲା। ବିମଳାକୁ ଦେଖି ଡରିଗଲା ଆଉ କ୍ଷୀର ମାଠିଆ ପକେଇ ଦୌଡ଼ି ପଳେଇଲା।
ହେ ଭାଲୁ, ଭାଲୁ, ଆରେ ମରିଗଲି ରେ!
ଆରେ, ଇଏ ମତେ ଦେଖିକି କାହିଁକି ଡରିଗଲା?
ଏମିତି ଭାବି ସେ ଘରକୁ ଫେରି ଆସିଲା। ମଝି ରାସ୍ତାରେ ଆଉ ଜଣେ ମହିଳା ବିମଳାକୁ ଦେଖି କରି ଚିତ୍କାର କରି ଚେତାଶୂନ୍ୟ ହେଇଗଲା।
ମୋ ସୁନ୍ଦରତା ଦେଖି ତା ମୁଣ୍ଡ ଖରାପ ହେଇଯାଇଛି।
ଏଇଆ ଭାବି ସେ ଘରକୁ ଫେରିଲା। ଆଇନାରେ ନିଜ ମୁହଁ ଦେଖିଲା।
ଜୋରରେ ଚିତ୍କାର କଲା। ତା ଶବ୍ଦ ଶୁଣି କମଳା ଦୌଡ଼ି ଆସିଲା।
କଣ ହେଲା? କଥା କଣ ବିମଳା, କାହିଁକି ପାଟି କରୁଛୁ?
ସେ ଭିତରକୁ ଆସିଲା। ବିମଳାକୁ ଦେଖି ଚମକି ପଡ଼ିଲା।
ତୁ ପୁଣି ଶାଶୁମାଙ୍କ କଥା ମାନିଲୁନି ନା?
ହଁ ଦିଦି, ମୁଁ ଭାବିଲି କି ଗୋଟେ ଦିନରେ ସବୁ ଚୁଟି ଆସିଯିବ, ତ ଗୋଟେ ଥରରେ ସବୁ ତେଲ ଲଗେଇଦେଲି।
ବହୁତ ଭଲ କଲୁ। ଏବେ ରହ ଏଇ ଚୁଟି ସହିତ। ଠିକ ଅଛି, ଠିକ ଅଛି, ସେତିକି କାନ୍ଦେ। ଶାଶୁମାଙ୍କୁ ପଚାରିବା, ଅନ୍ୟ କିଛି ଉପାୟ ନିଶ୍ଚୟ ଥିବ।
ତାପରେ ଦୁହେଁ ଶାଶୁମାଙ୍କ ପାଖକୁ ଗଲେ। କମଳା କହିଲା,
ମା, ଟିକେ ୟାକୁ ଦେଖିଲ।
ଆରେ କମଳା, ଏ ଭାଲୁକୁ ସାଥିରେ ଧରି କୁଆଡେ ବୁଲୁଛୁ ତୁ?
ଆରେ ନା ନା ମା, ଇଏ ଭାଲୁ ନୁହେଁ, ଇଏ ତ ଆମ ବିମଳା। ସବୁ ତେଲ ଏକା ସହିତ ଲଗେଇଦେଲା ଆଉ ସକାଳୁ ସକାଳୁ ଭାଲୁ ହେଇ ବୁଲୁଛି। ଏବେ ଆପଣ ହିଁ କିଛି ଉପାୟ କୁହନ୍ତୁ ୟାକୁ।
ଏବେ ମୁଁ କଣ କହିବି? ସପ୍ତାହେ ଯାଏଁ ୟାକୁ ଏମିତି ରହିବାକୁ ଦେ, ଏତିକିରେ ମୁଁ କିଛି ଉପାୟ କରୁଛି।
ଗୋଟେ ସପ୍ତାହ?
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।